ରଥଯାତ୍ରା ଏବଂ ବାଲିଯାତ୍ରାକୁ ଜାତୀୟ ମାନ୍ୟତା। ସଙ୍ଗୀତ ନାଟକ ଏକାଡେମୀର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ସ୍ଥାନ ପାଇଲା ପୁରୀ ରଥଯାତ୍ରା ଏବଂ କଟକର ବାଲିଯାତ୍ରା। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନ୍ତର୍ଗତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ଏହି ମାନ୍ୟତା ଦେଇଥିବା ସେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପୁରୀ ରଥଯାତ୍ରାକୁ ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ନିକଟରେ କିଛିଦିନ ତଳେ ନାମାଙ୍କନ ଦାଖଲ କରାଯାଇଛି, ଯାହାକୁ ଏବେ ଜାତୀୟ ମାନ୍ୟତା ସହ ପ୍ରଥମ ସଫଳତା ମିଳିଛି। ଆଗକୁ ଏହା ୟୁନେସ୍କୋ ତାଲିକାରେ ସାମିଲ ହୋଇ ବିଶ୍ୱ ମାନ୍ୟତା ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି। ଐତିହ୍ୟ ସଂସ୍କୃତି ଗବେଷକ ଅନିଲ ଧୀର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଧୀର, କିଭଳି ଦେଖୁଛନ୍ତି ଆମର ଐତିହାସିକ ବାଲିଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ମାନ୍ୟତା, ଏବଂ ଏ ମାନ୍ୟତା ମିଳିବା ପରେ ୟୁନେସ୍କୋ ପାଇଁ ଏହା ବାଟ କଢ଼ାଇବ କି?
ଜାତୀୟ ମାନ୍ୟତା କଣ ଆଗରୁ ଥିଲାନି? ତାର ନ୍ୟାସନାଲ ସିଗ୍ନିଫିକାନ୍ସ ଦେଖେ, ଏଇ ଗୋଟେ ତାଲିକାରେ ଆସିଛି ଆଜ୍ଞା। ସେ ତାଲିକାଟା ଆମେ ଜାଣିଛୁ ଏବେ ଆଙ୍କର ଇଏ ମାନେ ହେଲେ ନୋଡାଲ ଏଜେନ୍ସି ଫର ୟୁନେସ୍କୋ। ଏଇ ତାଲିକାରେ ଆସିକି ଆମର ଯୋଉ ଭାବିବା କଥା କି ଏଥିରେ କାହିଁକି ଏଇ ତାଲିକାରେ ଆସିଛି ଆମେ ୟୁନେସ୍କୋ ସାର୍ଟିଫିକେସନ ପାଇଯିବୁ, ଏଇଟା କିଛି ଏମିତିଆ ମାନେ ଏମିତି କିଛି ଡେଫିନେଟ ଜିନିଷ ନୁହେଁ। ଦେଖନ୍ତୁ, ମୁଁ ପ୍ରଥମ ଦିଟା କଥା କହିବି। ରଥଯାତ୍ରାକୁ ଆଜି ଡେଟରେ କୋଉ ତାଲିକାରେ ଆସିବା ଦରକାର ନାହିଁ। ତାର ସିଗ୍ନିଫିକାନ୍ସ ଇଟସେଲ୍ଫ ହିଁ ଅଛି ଆଜ୍ଞା। ତାକୁ ତାଲିକାରେ ଆଣିକି କଣ ମାନେ ଯଦି ସେ ତାଲିକା ନ ଦେବେ ତାର କଣ ୱାର୍ଲଡ ସିଗ୍ନିଫିକାନ୍ସ ନାହିଁ? ମୁଁ ଯେତେବେଳେ ଗତ ରଥଯାତ୍ରାରେ ଜାପାନରୁ, ଫ୍ରାନ୍ସରୁ, ଜର୍ମାନୀରୁ, ବାହାର ଦେଶରୁ ଆସିକି ତାକୁ ଲାଇଭ କଭର କରୁଥିଲେ, ଡିସ୍କଭରି ଚ୍ୟାନେଲ, ନ୍ୟାସନାଲ ସବୁ କରୁଛନ୍ତି, ତାହେଲେ ତାକୁ ଏମିତି ଗୋଟେ ଇଣ୍ଟରନ୍ୟାସନାଲ ପାଇଁ ଆମେ କାହିଁ ଆମେ ବି କହିବୁ ଗୋଟେ ଜଗନ୍ନାଥଙ୍କୁ ଆମର ଏତେ ବଡ ଯାତ୍ରାକୁ ଗୋଟେ ଟ୍ରିଭିଲାଇଜ କରିବା କଥା। ରହିଲା ବାଲିଯାତ୍ରା। ବାଲିଯାତ୍ରା ଦେଖନ୍ତୁ ଆଜ୍ଞା, ବାଲିଯାତ୍ରାକୁ ଯଦି ଆମେ ଆଜି ଡେଟରେ ବାଲିଯାତ୍ରା ଗୋଟେ ଟ୍ରେଡିସନାଲ ଫେୟାର ନୁହେଁ, ମନେ ରଖନ୍ତୁ। ଯେମିତି ବାଲିଯାତ୍ରା ହଉଥିଲା ତାର ବୋଧେ 1% ଅଂଶ ବି ନୁହେଁ, ଗୋଟେ କମର୍ସିଆଲ ଟ୍ରେଡ ଫେୟାର ଭଳିଆ ହେଇଗଲା। କଣ ସେଠି ହୁଏ ଆପଣ ବି ଜାଣିଛନ୍ତି, କେମିତି ସେଠି ମାର୍କେଟିଂ ହୁଏ ଆପଣ ବି ଜାଣିଛନ୍ତି। ବାଲିଯାତ୍ରାର ଓରିଜିନ କଣ, ବାଲିଯାତ୍ରା 50 ବର୍ଷ ଆଗରେ କଣ ଥିଲା, 100 ବର୍ଷ ଆଗରେ କଣ ଥିଲା, ଏବେ କଣ ଅଛି, ତାର କିଛି ବି ହେରିଟେଜ ଭ୍ୟାଲ୍ୟୁ କି କିଛି ତାର ଏମିତି ମାନେ ହିଷ୍ଟୋରିକାଲ ଜିନିଷ ଆଜି ଡେଟରେ ନାହିଁ। ସେଠି ବଡ ବଡ ଟିଭି ସୋରୁମ, ବଡ ବଡ ମସଲା ଏବଂ କମ୍ପାନୀ, ବଡ ବଡ marketing company, refrigerator company, cellphone company, ସେମାନେ ସେଠି ଷ୍ଟଲ କରନ୍ତି ଆଜ୍ଞା। ମୋ କହିବା କଥା, ଯଦି ଆପଣ ତାକୁ ସିଗ୍ନିଫିକାନ୍ସ ଦେବେ ତାର ସେ ବହୁତ ବାହାର ଦେଶରେ ବି ଏମିତିଆ ଟ୍ରେଡିସନାଲ
ତ ଏଥିପାଇଁ କଣ ପଦକ୍ଷେପ ଆବଶ୍ୟକତା, ଯେମିତି ବାଲିଯାତ୍ରାକୁ ନେଇକି ଆପଣ କହୁଛନ୍ତି, ଏବଂ ୟୁନେସ୍କୋ ମାନ୍ୟତା ପାଇଁ କଣ ଦରକାର?
ନା ପଦକ୍ଷେପ ଶୁଣନ୍ତୁ ନା, ହଁ
ଯେମିତି ଆପଣ କହିଲେ ଇଏ ଏତେ ଗୁରୁତ୍ୱ ନୁହେଁ ଜାତୀୟ ମାନ୍ୟତା, କିନ୍ତୁ ୟୁନେସ୍କୋ ମାନ୍ୟତା ପାଇଁ କଣ କରାଯିବା ଦରକାର?
ଆଜ୍ଞା, ବହୁତ ହଁ ନା, ମୁଁ କହିବି ରଥଯାତ୍ରା ପାଇଁ ୟୁନେସ୍କୋ ମାନ୍ୟତା ବି କିଛି ଗୁରୁତ୍ୱ ନୁହେଁ ଆଜ୍ଞା। ୟୁନେସ୍କୋ ରଥ, ଆମର ପୁରୀ ରଥଯାତ୍ରା ୟୁନେସ୍କୋ ମାନ୍ୟତାରୁ ବହୁତ ଉପରେ। ଆଜି ଡେଟରେ ଯେତେବେଳେ ଲୋକ କୁହନ୍ତି ମହାତ୍ମା ଗାନ୍ଧୀଙ୍କୁ କାହିଁ ନୋବେଲ ପ୍ରାଇଜ ଦିଆଯାଉନି କି ଭାରତ ରତ୍ନ କାହିଁ ସୁଭାଷ ଚନ୍ଦ୍ର ବୋଷକୁ ଦିଆଯାଉନି, they are above that, it will be insignificant. ରଥଯାତ୍ରାକୁ UNESCO tag ଲାଗିଗଲେ ତାର କଣ ଇମ୍ପୋର୍ଟାନ୍ସ ବଢିଯିବ? ସେଟା ଗୋଟେ ରିଲିଜିୟସ, ଆମର ଆସ୍ଥା, ସ୍ପିରିଚୁଆଲିଟି, ଧର୍ମ ସାଙ୍ଗରେ ଜଡିତ ଆଜ୍ଞା। ସତ କଥା, ୟୁନେସ୍କୋ ଗୋଟେ ରିଲିଜିୟସ ଜିନିଷକୁ ଏତେ ଜଲ୍ଦି ଟ୍ୟାଗ ଦବ ନାହିଁ। ଆପଣ ଖାଲି ଗୋଟେ ଫରୱାର୍ଡ ଯଦି ବିଲ୍ଡ ଅପ୍ କରିଦେବେ, ଏଟା ପିଓରଲି ଆଣ୍ଡ ପିଓରଲି ଗୋଟେ ହିନ୍ଦୁ ଫେଷ୍ଟିଭାଲ ଆଜ୍ଞା, ଗୋଟେ ହିନ୍ଦୁ ମନ୍ଦିରର ଗୋଟେ occasion, it is only for the Hindus. Okay, ଆମେ ଜାଣିଛୁ ଜଗନ୍ନାଥ ବାହାରେ ଆସନ୍ତି, ତାଙ୍କର ବହୁତ ଭକ୍ତ ଯେ ମନ୍ଦିର ଭିତରେ ଯାଇପାରୁନାହାନ୍ତି, ସେମାନେ ଆସିକି ଠାକୁର ନିଜେ ବାହାରକୁ ଆସନ୍ତି, ତାଙ୍କୁ ଦର୍ଶନ କରିପାରିବେ।
ତ ଆପଣଙ୍କ ଦୃଷ୍ଟିକୋଣ ବାଲିଯାତ୍ରାକୁ ନେଇକି କଣ? କାରଣ ଆପଣ ଯାହା କହିଲେ ଏକ ବ୍ୟାବସାୟିକ ପେଣ୍ଠସ୍ଥଳ କହିଲେ, ଆପଣଙ୍କ ମତରେ ତ ୟୁନେସ୍କୋ ମାନ୍ୟତା ପାଇଁ କଣ କରାଯିବା ଦରକାର, ଯୋଉ ସଂସ୍କୃତି ସହିତ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ଯଦି ନା ମୁଁ ଗୋଟେ ମୁଁ କହିବି ପୁରୀର ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳୁ ନ ମିଳୁ କିଛି ନାହିଁ, it is one of the most important congregation in the world. ପୁରା ଦୁନିଆ ଲୋକ ଜାଣିଛନ୍ତି, ଆପଣ ନିଜେ ଦେଖୁଛନ୍ତି ତାକୁ ରେପ୍ଲିକେଟ କରାଯାଉଛି, ନ୍ୟୁୟର୍କରେ ହଉଛି, ଆମେ ବହୁତ ପ୍ରୋଟେଷ୍ଟ ବି କରୁଛୁ, ଡେଟ୍ ଅଲଗା ହଉଛି, ତାର ନୀତି କର୍ମ ଅଲଗା କରୁଛନ୍ତି, ସେ ଦୁନିଆ ସାରା ରଷିଆରେ ହଉଛି, ସବୁ ଜାଗାରେ ରଥଯାତ୍ରା ହଉଛି। ସତ କଥା ମୁଁ ଯଦି କହିବି, ଆପଣ ତାକୁ ଆଉ ୟୁନେସ୍କୋ ଟ୍ୟାଗରେ ଆଉ କିଛି ବେଶୀ ହାଇଲାଇଟ କରିପାରିବେନି। ଏଟା ହେଲା ନମ୍ବର 1 କଥା। ହଁ, ମିଳିଗଲେ it will be one of another in the list. କିନ୍ତୁ ନମ୍ବର 2, ଆପଣ ଯଦି କଟକ ବାଲିଯାତ୍ରାକୁ କହିବେ, ମୁଁ ନିଜେ ସେ ସରକାର କମିଟିରେ ଥିଲି, ଆପଣଙ୍କୁ ଯଦି ଅଟଳ ସତ୍ୟ କହିବି, କଟକର ବାଲିଯାତ୍ରାକୁ ୟୁନେସ୍କୋ ଟ୍ୟାଗ ମିଳିବାଟା ଗୋଟେ ଇମ୍ପସିବିଲିଟି, କାହିଁକି ତାଙ୍କୁ ପ୍ରୁଫ ଦରକାର ଥାଏ। ତାଙ୍କୁ ଇଏ ମାନେ ତାଙ୍କୁ ବିଲକୁଲ ତାର ଯେମିତି ଆପଣ ଓଡିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ମାନ୍ୟତା କରିବା ପାଇଁ କେତେ ରିସର୍ଚ୍ଚ କରିବାକୁ ପଡିଥିଲା, ଫ୍ରମ ଶିଳାଲିପିରୁ ନେଇକି ଆମ ତାଳପତ୍ରୀ ନେଇକି ଆମକୁ 15 ବର୍ଷ ଲାଗିଲା। କେତେ ରିପୋର୍ଟ, କେତେ ପ୍ରୁଫ ଦେବା ପରେ ଭାରତ ହିଁ ତାକୁ ଆମକୁ କେତେ ଲାଗିଲା। ୟୁନେସ୍କୋ ଏତେ ଜଲ୍ଦି ଦିଏ ନା। ତାଠୁ ବେଶୀ ମୁଁ କହିବି ଭିତରକନିକା ଆମକୁ ଦରକାର, ତାର ଗୋଟେ ସେ ବାୟୋସ୍ଫିୟରକୁ ତାକୁ ୱାର୍ଲଡ ହେରିଟେଜ ସାଇଟ୍। ଆମେ ଚାହୁଁଥିଲୁ ଗୋଟେ ବେଳେ ଭୁବନେଶ୍ୱର ଓଲ୍ଡ ଟାଉନକୁ ବି ଦିଆଯାଉ ଗୋଟେ ହେରିଟେଜ ଷ୍ଟାଟସ, ସେଇଟା is already two late. ସେଠି ଯାହା ଡେଭଲପମେଣ୍ଟ ହେଲା ଆଉ ଅସମ୍ଭବ। କିନ୍ତୁ ଆମେ ଯଦି ଭିତରକନିକା ପାଇଁ 6-8 ବର୍ଷ ତଳେ ଗୋଟେ ପ୍ରପୋଜାଲ ଥିଲା, ଆମେ ଚେଷ୍ଟା କରିଥିଲୁ, ସେଟା ହେଇପାରିଲାନି। ଆମ ରଥଯାତ୍ରାକୁ ମିଳିଗଲେ ବହୁତ ଭଲ, ଯଦି ମିନିଷ୍ଟ୍ରି ଅଫ କଲଚର ଏଇ ସାହିତ୍ୟ ନାଟକ ଏକାଡେମୀ ଏଇଥିରେ କରିପାରିବେ।
ଓକେ, ଐତିହ୍ୟ ସଂସ୍କୃତି ଗବେଷକ ଅନିଲ ଧୀରଙ୍କର ଇଏ ମତ, ଯାହା ଆପଣ ଶୁଣୁଥିଲେ ଯେ ଯଦି ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳୁଛି, ରଥଯାତ୍ରା ତ ନିଶ୍ଚିତ ଭାବେ ୟୁନେସ୍କୋ ମାନ୍ୟତା ଠାରୁ ବି ଉର୍ଦ୍ଧ୍ୱରେ, ତାଙ୍କର ଏ ମତ। କିନ୍ତୁ ମିଳିଗଲେ ଭଲ କଥା, କିନ୍ତୁ କଟକର ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ଏତେ ସହଜ ନୁହଁ ବା ଇଏ ଗୋଟେ ଅସମ୍ଭବ ବୋଲି ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମତ।